ଗତ 24 ଘଣ୍ଟା ଭିତରେ ଯଦି ବର୍ଷାର ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ବାକି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି। ବଲାଙ୍ଗୀରରେ ସର୍ବାଧିକ 145.1 ମିଲିମିଟର ବର୍ଷା ହେଇଛି। ତା ତଳକୁ ବରଗଡ଼ ଜିଲ୍ଲାରେ 112.5 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବଲାଙ୍ଗୀର ବ୍ଲକରେ ହେଇଛି, ଯାହାର ପରିମାଣ ରହିଛି 555 ମିଲିମିଟର ଏବଂ ବଲାଙ୍ଗୀରର ପୁଇଁତଳା ବ୍ଲକରେ 333 ମିଲିମିଟର ବର୍ଷା ହେଇଛି ଏବଂ ବଲାଙ୍ଗୀରର ଦେଓଗାଁ ବ୍ଲକରେ 238 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ିଶାର ଆଉ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହେଇଛି। ଏବଂ ଏହି ବର୍ଷା ଯୋଗୁଁ ଓଡ଼ିଶାର ଯେଉଁ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଥିଲା, ତାହା ବଦଳି ଯାଇଛି। ଏବଂ ଏହି ପରିସ୍ଥିତିର ଯେଉଁ ସବିଶେଷ ଯଦି ରିପୋର୍ଟ ଦେଖିବା, ତାହେଲେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକରେ ଏହି ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିରେ 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ୍ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି। ଏବଂ ଯେହେତୁ ବର୍ଷା ପାଣି କମିଲାଣି, ତେଣୁ ରାସ୍ତା ଗୁଡ଼ିକ ମଧ୍ୟ କ୍ଲିଅର ହେଲାଣି। ବଲାଙ୍ଗୀର ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଯେଉଁ ବିଭିନ୍ନ ଅଞ୍ଚଳରୁ ପାଣି ରିସିଡ୍ କରିଯାଇଛି। ରେଲୱେ ଟ୍ରାକ୍ ମଧ୍ୟ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଫେକ୍ଟେଡ଼ ଅଛନ୍ତି ଏବଂ ସେଥିପାଇଁ ରେଲୱେ ଅଥରିଟି ମଧ୍ୟ ମରାମତି କାର୍ଯ୍ୟ।